ମନ୍ଦିରଟା ବହୁତ ବଡ଼ ମନ୍ଦିରଟା। ସେଠି ଗୋଟେ ମନ୍ଦିରଟା ଅଛି, ଦେଖୁଥିବେ ସେଠି ତା ସେ ଘଣ୍ଟ ଅଛି, ଆପଣ ଶୁଭୁଥିବ ନା ନାହିଁ ଜାଣିନି। ହେଲେ ମନ୍ଦିରକୁ ପହଞ୍ଚିଗଲେ, ଦେଖୁଥିବେ। ଚପଲ କାଟିଦେ, ମିଡ଼ିଆ କାଟିଦେ। ମନ୍ଦିରରେ ଏଣ୍ଟ୍ରି ହେବାରୁ ଗେଟ୍ ପହଞ୍ଚିଗଲେ ଭାଇ। ହନୁମାନଜୀ ଆମର ଇଧର ଜଗିଛନ୍ତି ପ୍ରଥମେ। ଦେଖୁଥିବେ, ବହୁତ ମଜା ଲାଗୁଛି ମନ୍ଦିରକୁ। ଆମେ ସବୁ ଗ୍ୟାଙ୍ଗଷ୍ଟର ପଳେଇ ଆସିବା ବୁଲିବାକୁ। ଷୋଳପେଣ୍ଠରେ ମନ୍ଦିରଟା, ଶିବଙ୍କ ମନ୍ଦିରଟା ଏଇଟା। ଦେଖୁଥିବେ, ଶାନ୍ତି ବସିବା ପାଇଁ ପୁରା
ବଢ଼ିଆ।
ଆଉ ପୁରା ଶାନ୍ତି। ଗେଟ୍ ବନ୍ଦ ହେଇଯାଇଛି, ଯାଇପାରିବୁନୁ। ଯିଏ ମନ୍ଦିର ଭିତରକୁ ଗେଟ୍ ବନ୍ଦ ଅଛି।
ଏପଟରୁ ଦିଆହେଇଛି, ସେପଟୁ।
କୋଉଠି?
ନାଇଁ ମୋ ଭାଇ, ଏଇଠି ମୁଁ ଏକାନ୍ତ।
ଏକାଣ୍ଟା ଉଠିବାକୁ ଯାଇକି ଆମେ ମନ୍ଦିରକୁ ପ୍ରବେଶ କରିବୁ। ମନ୍ଦିରଟା ପ୍ରବେଶ କଲେ ଆମେ ଏବେ। ମନ୍ଦିର ଗେଟ୍ ବନ୍ଦ ଅଛି, କିନ୍ତୁ ତା ଚାରିପାଖ ଖୋଲା ଅଛି। ସେ ଚାରିପାଖରେ ଦେଖି ଦେଉଛି ମନ୍ଦିର। ଆଉ କୋଉଦିନ ଆସିବି ଆପଣଙ୍କୁ ଦେଖେଇଦେବି, ବହୁତ ମଜା ଲାଗୁଛି। ମନ୍ଦିରଟା ବହୁତ ବଡ଼ ମନ୍ଦିରଟା। ଏଠାକାର ଭ୍ୟୁ ଦେଖୁଥିବେ, ବହୁତ ମଜାଦାର ଭ୍ୟୁ। ଆମେ ଏବେ ଏତେ ଉପରକୁ ଆସିଛୁ। ଗାଁଟା ଦେଖିପାରୁଥିବେ, ଦେଖନ୍ତୁ କେତେ ତଳ।
ଏ ଦେଖିଲେ ଦେଖିଲେ।
ମନ୍ଦିରଟା ବହୁତ ବଡ଼ ଅଛି। ଚାରିପଟ ପୁରା ଦେଖିଦିଅନ୍ତୁ ସାଇଜରେ।
ଏଠି ରାନ୍ଧିବା ପାଇଁ ହେଇଥିବ।
ଏଠି ଖାଇବା ପାଇଁ ରାନ୍ଧିକି। ବହୁତ ମଜା ଲାଗୁଛି ମନ୍ଦିର। ଏପଟେ ରାସ୍ତା ଆସିବାକୁ ପାହାଡ଼ ପୁରା ପାଖରେ, ବହୁତ ମଜା ଲାଗୁଛି। ଏଠି ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ। ଆପଣମାନେ ଆସନ୍ତୁ, ବହୁତ ମଜାଦାର ଭ୍ୟୁ ଏପଟେ ଏଠାକାର। ଦେଖନ୍ତୁ ବହୁତ କ'ଣ ଖେଳ ପଡ଼ିଆ ଦେଖିଦିଅନ୍ତୁ, ବହୁତ ବଡ଼ ଖେଳ ପଡ଼ିଆ।
ମସ୍ତ ମାତ୍ରା ଏଇଠି ଖେଳିଲେ।
ଏଠି ମଜା ଲାଗୁଛି। ଖାଲି ଗେଟ୍ ଖୋଲା ନାହିଁ, ଠାକୁରକୁ ଆପଣ ଦେଖେଇ ପାରିନି, ଦର୍ଶନ କରିପାରିନି, ନହେଲେ ବହୁତ ମଜା ଲାଗୁଛି ଦର୍ଶନ କରିବାକୁ। ମୁଁ ଆସିନି, ପ୍ରଥମ ଥର ଆସିଲି, କିନ୍ତୁ କ'ଣ କରିବା, ଡେରି ହେଇଗଲା ଆସିଲେ, ବୋଧେ ବନ୍ଦ ହେଇଯାଇଛି ଗେଟ୍। ଗେଟ୍ ଖୋଲା ହେଇଛି ନା ମୁଁ ଜାଣିନି, କିନ୍ତୁ ବହୁତ ମଜା ଲାଗୁଛି।
ସେଇଠି ସେ ମନ୍ଦିରଟା କିଏ ତା ସେ ଘଣ୍ଟ ବାଜୁଛି।
ସେଠି ଗୋଟେ ମନ୍ଦିରଟା ଅଛି, ଦେଖୁଥିବେ ସେଠି ତା ସେ ଘଣ୍ଟ ଅଛି, ଆପଣ ଶୁଭୁଥିବ ନା ନାହିଁ ଜାଣିନି। ସେଇ ମନ୍ଦିରରେ ତା ସେ ଘଣ୍ଟି ବାଜୁଛି। ଏ ଠାକୁର ସେଇଠି ଆସି ପ୍ରବେଶ କରୁଛନ୍ତି। ଆଉ ଟିକେ ଭିଉଟା ଦେଖିଦିଅନ୍ତୁ, ବହୁତ ମଜା ଲାଗୁଛି, ସବୁ ବ୍ୟୁଟିଫୁଲ୍ ହେଇଛି। ରାସ୍ତା ଏପଟେ ଅଛି। ଏଇଟା ଭୁବନେଶ୍ୱର ମନ୍ଦିର ଲେଖା ହେଇଛି ଏଠି। ଏଇଟା ହେଉଛି ଶ୍ରୀ ଭୁବନେଶ୍ୱରୀ ମନ୍ଦିର। ଜାଣିଲି କାରଣ ପଢ଼ା ହେଇଥିଲା, ମୁଁ ଆସିନଥିଲି ନା, ପ୍ରଥମ ଦେଖିଲାକୁ ଲେଖା ହେଇଥିଲା, ବହୁତ ମଜା ଲାଗିଲା। କିନ୍ତୁ ଭୁବନେଶ୍ୱର ମନ୍ଦିରକୁ ଆଜି ତ ଦେଖିପାରିଲିନି, ଆଉ ଦିନେ ଆସିକି ଆପଣ ଦେଖେଇବି ଭିତରେ କେମିତି ଦେଖାଯାଉଛି। ଏଇଟା ଆମଠୁ, ଆମ ଗାଁଠୁ ପ୍ରାୟ 15-20 କିଲୋମିଟର ହେବ। ଭମରପୁରଠୁ ଶଳାପେଣ୍ଠ 15, 10-15 କିଲୋମିଟର ହେବ ବୋଧେ। ବହୁତ ମଜା ଲାଗୁଛି। ଏ ଆମେ ପଳେଇବୁ ଘରକୁ, କାରଣ ଗେଟ୍ ତ ବନ୍ଦ ଅଛି, କ'ଣ କରିବା, ଘରକୁ ଯିବାକୁ ପଡ଼ିବ ଏବେ। ଆମେ ସବୁ ମିଶି ଆସିଛନ୍ତି, ସବୁ ବୁଲିଲୁ, କିନ୍ତୁ କ'ଣ କରିବା, ପୁରା ଦର୍ଶନ କରିପାରିଲୁନି ମନ୍ଦିର ଆସିକି। ଗେଟ୍ ପାଖରେ ଏଇଠି ବସିବା କି?
ନାଇଁ, ପଳା, ଖାଇବ ଗଲେ।
ଖାଇବ ଗଲେଣି।
ଦେଖି ଆଇଲା ଖାଇକି ଡାଇରେକ୍ଟ।
ଆଉ ଭାଇମାନେ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏମିତି ମଜାଦାର ଭିଡ଼ିଓ ଦେଖନ୍ତୁ। ରହିଲି, ବାଏ ବାଏ।